କୁଶଳେଶ୍ୱରରେ ଜାଗର ମେଳା ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଦେଓଗାଁଠାରେ ପ୍ରସିଦ୍ଧ ପୁରାତନ କୁଶଳେଶ୍ୱର ଶୈବପୀଠ ଜାଗର ମେଳାରେ ଚଳଚଞ୍ଚଳ ହୋଇଉଠିଛି। ତେବେ ପ୍ରାତଃ ସମୟରୁ ଠାକୁରଙ୍କର ନୀତିକାନ୍ତି ସାରିବା ପରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଛନ୍ତି ବାବା କୁଶଳେଶ୍ୱର। ଏପଟେ ଉପଖଣ୍ଡ ପୋଲିସ ପ୍ରଶାସନ ପକ୍ଷରୁ ଭକ୍ତଙ୍କ ଭିଡ଼କୁ ଆଖି ଆଗରେ ରଖି ଶାନ୍ତି ଶୃଙ୍ଖଳାର ଦର୍ଶନ ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ମନ୍ଦିର ପରିଚାଳନା କମିଟି ପକ୍ଷରୁ ସମସ୍ତ ସୁବ୍ୟବସ୍ଥା କରାଯାଇଥିବା ବେଳେ ରାତି ସାଢେ ୧୦ଟା ସମୟରେ ମହାଦୀପ ଉଠିବା ନେଇ ମନ୍ଦିର କମିଟି ପକ୍ଷରୁ ସୂଚନା ଦିଆଯାଇଛି। ପୁରାଣ ବର୍ଣ୍ଣିତରୁ ଜଣାଯାଏ କି କୁଶଳେଶ୍ୱରର ଭବ୍ୟ ମନ୍ଦିର ୯୦୦ ଖ୍ରୀଷ୍ଟାବ୍ଦରେ ରାଜା ଯଯାତି କେଶରୀ ଏହି ମନ୍ଦିର ନିର୍ମାଣ କରିଥିଲେ। ତେବେ ୧୬୦ ବର୍ଷ ପୂର୍ବରୁ ଉର୍ଦ୍ଧ୍ୱ ସମୟ ଧରି ଏଠାରେ ଭଗବାନ ପୂଜା ପାଉଥିବା ବେଳେ ୧୧ ଦିନ ଧରି ଜାଗର ମେଳା ଅନୁଷ୍ଠିତ ହୋଇଥାଏ। କୁସେଇ ନଦୀରେ ଆସୁଥିବା ବନ୍ୟା ବାତ୍ୟାରୁ ଅଞ୍ଚଳବାସୀଙ୍କୁ ରକ୍ଷା କରିବା ପାଇଁ ଏଠାରେ ରହିଛି ପୁରାତନ ଏକ ପଥର ବନ୍ଧ। କେଶରୀ ବଂଶର ରାଜା ଓ କେଉଁଝର ରାଜା ଧନୁର୍ଜୟ ନାରାୟଣ ଭଞ୍ଜ ଏହାର ନିର୍ମାଣ କରିଥିବା ଇତିହାସରେ ଉଲ୍ଲେଖ ରହିଛି। ଶିବରାତ୍ରିରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ପାଇଁ ଭୋର ୪ଟାରୁ ମନ୍ଦିର ଦ୍ୱାର ଖୋଲାଯିବା ମହାଦେବଙ୍କୁ
କୁଶଳେଶ୍ୱର ମହାପ୍ରଭୁଙ୍କୁ ପ୍ରାର୍ଥନା, ସମିତିକି ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ଆରୋଗ୍ୟରେ ରଖନ୍ତୁ।
ଯେ ଆଜି ବ୍ରାହ୍ମଣମାନେ ତାଙ୍କର ଅଭିଯୋଗ ଆପଣଙ୍କ ପାଖରେ କରୁଥିଲେ।
ସେ ରାଜନୀତିରେ ସକ୍ରିୟ ନାହିଁ। ଏ ମନ୍ଦିରର ଗୋଟେ ସମସ୍ୟା ରହିଛି ପାଣି ପାଇଁ। ଯେଉଁ କୂଅଟା ଯେଉଁ ଆବାହମାନ କାଳରୁ ଯେଉଁ ପାଣିରେ ଠାକୁରଙ୍କୁ ପୂଜା ହେଉଥିଲା, ସେଠି ବର୍ତ୍ତମାନ କାର୍ଯ୍ୟକ୍ଷମ ହେଉନି ସେ କୂଅ। ସେଇଟାକୁ ରିପେୟାର କରିବା ପାଇଁ ତାଙ୍କମାନଙ୍କର ଅନୁରୋଧ। ସେଠି ଯେଉଁମାନେ ଏକ୍ସପର୍ଟ ଅଛନ୍ତି ଭୁବନେଶ୍ୱରରେ, ଲିଙ୍ଗରାଜ ମନ୍ଦିର ଯେଉଁମାନେ କାମ କରନ୍ତି, ତାଙ୍କ ସହିତ ମୁଁ କଥାବାର୍ତ୍ତା ହେଇଥିଲି, କିନ୍ତୁ ପରବର୍ତ୍ତୀ ପଦକ୍ଷେପ କିଛି ନିଆଯାଇନି। ଏବେ ପୁଣି ସେଇଟାକୁ ସେ ମନେ ପକାଇଲେ, କିନ୍ତୁ ଫେର ଦେଖିବା ସେ ଯେଉଁମାନେ ଏକ୍ସପର୍ଟ ସେମାନେ ଆସିକି ଆମ ମନ୍ଦିରଟାକୁ ପୁନରୁଦ୍ଧାର କରିପାରିବେ କି ନାହିଁ ଦେଖିବା।
ଧନ୍ୟବାଦ ସାର୍।
କୁଶଳେଶ୍ୱର କୁଶଳ ମଙ୍ଗଳ କାମନା କରନ୍ତି ବୋଲିକି ତାଙ୍କ ନାଁ ହେଲା କୁଶଳେଶ୍ୱର। ଦେବଗ୍ରାମରୁ ଆବିର୍ଭାବ ହୋଇ ଦେଓଗାଁ ହେଇଛି। ତେଣୁ ସେଇ ଦେଓଗାଁରେ ପ୍ରଭୁ କୁଶଳେଶ୍ୱର କୁଶଭଦ୍ରା ନଦୀ ତଟ ଅବବାହିକାରେ ଆବିର୍ଭାବ କରିଛନ୍ତି। କୁଶଳେଶ୍ୱର ବସିଲେ ପୂର୍ବମୁଖା, ମାତା ପାର୍ବତୀ ଉତ୍ତରମୁଖା, ଏକପାଦ ଭୈରବ ପଶ୍ଚିମମୁଖା, ଦକ୍ଷିଣମୁଖା ଅଷ୍ଟଭୁଜା ଗଣେଶ ବସିଛନ୍ତି। ଆଜି ଆମେ ଭୋର ସାଢ଼େ ୨ଟା ବେଳେ ମନ୍ଦିର ଖୋଲି ମହାଦେବଙ୍କର ପଞ୍ଚୋପଚାର ପୂଜା ନୀତି ହୋଇ ନବବସ୍ତ୍ର ପରିଧାନ ସରିଲା ପରେ ଧୂପ ଦୀପ ବନ୍ଦାଣ ଏବଂ ବାଲ୍ୟଭୋଗ ଲାଗି ସାରିଲା ପରେ ସର୍ବଜନମାନଙ୍କ ପାଇଁ ଆମେ ଖୋଲିଦେଲୁ କବାଟ ଯେ ଦର୍ଶନାର୍ଥୀ ଦର୍ଶନ କରିବେ। ତେଣୁ ଆମର ବ୍ରାହ୍ମଣ ଭାଇମାନଙ୍କ ଦ୍ୱାରା ସୁଚାରୁ ରୂପେ କାର୍ଯ୍ୟ ତୁଲାଯାଉଛି। ସର୍ବଯଜମାନମାନେ ଖୁସି ମନରେ ଆସି, ଯେହେତୁ ତାଙ୍କର ବର୍ଷରେ ଥରେ ଯାତ୍ରା ଆସେ, ତେଣୁ ସେମାନେ ବହୁତ ଖୁସି ମନାନ୍ତି। ତେଣୁ ସେମାନେ ଧାଡ଼ି ହୋଇ ଖୁସି ମନରେ ଯାଇ ପ୍ରଭୁଙ୍କର କୃପା ଲାଭ କରୁଛନ୍ତି।
ମୁଁ ଶ୍ରୀ ଉମାକାନ୍ତ ବେହେରା, ଶ୍ରୀ କୁଶଳେଶ୍ୱର ମହେଶ ବିଜୟ ଦେବଙ୍କର ନିର୍ବାହୀ ସହାୟକ। ଆଉ
କ'ଣ କହିବା ଯୋଉ କୁଶଳ?
ଆଜ୍ଞା ଦେଖନ୍ତୁ, ରାତି ୪ଟାରୁ ଠାକୁରଙ୍କ ପାଣି ଘଣ୍ଟ ବାଜିଲା ପରେ ମନ୍ଦିର ଖୋଲା ହେଇଛି। ବର୍ତ୍ତମାନ 11ଟା 10ରେ ଠାକୁରଙ୍କ ନିଯୋଗ ଧୂପ ଯେଉଁ ଖିଚୁଡ଼ି ସିଏ ହେଇଗଲା। ତାପରେ ଦିନମାନ ଏଇନା ମନ୍ଦିର ପହଡ଼ ପଡ଼ିପାରିବନି, ସେମିତି ଖୋଲା ରହିବ। ତାପରେ ଉରିଆ ଧୂପ ଗୋଟାକ ବେଳେ କରିବେ। ଆଉ ବର୍ତ୍ତମାନ ଯାତ୍ରୀଙ୍କ ସମାଗମ ହେଇଛି। ପୁଲିସ ଏବଂ NC scout ପିଲା ଏଥିରେ ସହଯୋଗ କରିକି ଶାନ୍ତି ଶୃଙ୍ଖଳା ରକ୍ଷା କରୁଛନ୍ତି। ରାତି ୧୦ଟାରୁ 10ଟା 45 ମଧ୍ୟରେ ମହାଦୀପ ଉଠିବା ପାଇଁ ସିଦ୍ଧାନ୍ତ ହେଇଛି। ଆଉ ଏଇ ମହାଦୀପ ପରମ୍ପରା ହିସାବରେ ସବ୍ କଲେକ୍ଟର ବେଢ଼ା ପରିକ୍ରମା କରିକି ଉଠେଇବେ।
ଦେଖନ୍ତୁ, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଦେଗାଁରେ ଅବସ୍ଥିତ ଏଇ ଆମର କୁଶଳେଶ୍ୱର ମହାଦେବଙ୍କ ମନ୍ଦିରରେ ଅତ୍ୟନ୍ତ ଧୁମଧାମରେ ମହାଶିବରାତ୍ରି ପାଳନ କରାଯାଉଛି। ଏବଂ ଏଇ ମହାଶିବରାତ୍ରି ପାଇଁ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ 20/1/2026ରେ sub collector sir, SDPO, IIC Anandpur ଏବଂ ମନ୍ଦିର କମିଟି, ସ୍ଥାନୀୟ ଗ୍ରାମବାସୀ ବୃନ୍ଦ ସମସ୍ତେ ବସି ଆମେ କଲ୍ୟାଣ ମଣ୍ଡପରେ ମିଟିଂ କରିଥିଲୁ ଏବଂ କିପରି ମହାଶିବରାତ୍ରି ସୁରୁଖୁରୁରେ ପାଳନ କରାଯିବ ସେ ବିଷୟରେ ସବିଶେଷ ଆଲୋଚନା କରାଯାଇଥିଲା। ଏବଂ ପୋଲିସର ପ୍ରସ୍ତୁତି ଅନୁଯାୟୀ 2-3 ଦିନ ପୂର୍ବରୁ ମଧ୍ୟ ଆମେ ଏଠି ସମସ୍ତ ପ୍ରସ୍ତୁତି କରିଛୁ। ଆଜି ଭକ୍ତମାନେ ଧାଡ଼ିରେ ଦର୍ଶନ କରୁଛନ୍ତି। ପ୍ରତ୍ୟେକ ଜାଗାରେ ପୋଲିସର ବନ୍ଦୋବସ୍ତ କରାଯାଇଛି। ଆଜିର ଏ ବନ୍ଦୋବସ୍ତ, ଏ ମହାଶିବରାତ୍ରି ଆଜି କେବଳ ନୁହେଁ, ଏହାକୁ ଲାଗିକିରି ମଧ୍ୟ ଏଠାରେ ମୀନା ବଜାର, ଅପେରା ଏବଂ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ମଧ୍ୟ ରହିଛି। ସେଠାରେ ମଧ୍ୟ ପୋଲିସର ବନ୍ଦୋବସ୍ତ ଅଛି। ଏବଂ ଏ ପ୍ରତ୍ୟେକ ଦିନ ପୋଲିସର ପ୍ରସ୍ତୁତି ରହିଛି। ଟ୍ରାଫିକ୍ କଟକଣା ଠାରୁ ଆରମ୍ଭ କରି କିପରି ଦର୍ଶନ ଶୃଙ୍ଖଳିତ ଭାବରେ ହେବ। ଆଜି ମହାଦୀପ ଯେମିତି ମନ୍ଦିର କମିଟି ସ୍ଥିର କରିଛି ଯେ 10:30ରେ ଉଠିବ, ତେଣୁ ସେଥିପାଇଁ ମଧ୍ୟ ଆମେ ସଜାଗ ରହିଛୁ। କୌଣସି ପ୍ରକାର ଅଘଟଣ ଯେପରି ନ ଘଟେ ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ପୋଲିସ ନିୟୋଜିତ ଅଛି।